ୟା, ମୁଁ ଯାହା କହୁଛି ସେଇଆ।
ବାବାରେ, ମୋ ଝିଅର କି ଡାଇଲଗ! ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? I Hope କି ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଏ ଦୁଃଖ ସୁଖ ଦୁନିଆରେ ଆପଣମାନେ ମଧ୍ୟ ବହୁତ ବହୁତ ଭଲରେ ଥାଆନ୍ତୁ। ତ ଆଜି ହେଉଛି ରବିବାର। ଝାନ୍ସୀ ଆଉ ତାର ବାପା ଯାଇଛନ୍ତି ବୁଲିବା ପାଇଁ। ମୁଁ ରୋଷେଇ, ମୋର ରୋଷେଇ ଚାଲିଛି। ମୁଁ ଭାବିଲି କି ଭିଡ଼ିଓଟି ଟିକେ ଷ୍ଟାର୍ଟ କରିଦେବା ଆଉ କଣ୍ଟିନ୍ୟୁ କରିବା। ତ ମୁଁ ଆପଣମାନଙ୍କ ପାଖରେ ଟିକେ କଥା ହେଇ ପଡ଼ିଲି। ତ ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣ ଦେଖୁଥାନ୍ତୁ, ଭିଡ଼ିଓଟିକୁ ଜମା ସ୍କିପ୍ ନ କରି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆମର ନ୍ୟୁ ନ୍ୟୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ମୁଁ ଆଜି କ'ଣ କରୁଛି କ'ଣ ନାହିଁ ଆପଣ ଦେଖୁଥାନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଝାନୁ ମାମା, ବାପା ସହିତ ତ ତମେ ବୁଲିବାକୁ ଯାଇଥିଲ?
ହଁ।
କ'ଣ ଧରିକିରି ଆସୁଛ ପଲିଥିନରେ?
ତମ ପାଇଁ ଗୋଟେ ସରପ୍ରାଇଜ।
ଇଏ ମାଲୋ, ମୋ ଝିଅ ଆଜି ମୋ ପାଇଁ କ'ଣ ସରପ୍ରାଇଜ ଆଣିଛି? ଦେଖି ଦେଖେଇଲ, ଦେଖି ଦେଖି ବାହାର କରିପାରୁନ କ'ଣ ସରପ୍ରାଇଜଟା ଯେ? ଦେଖି ଦେଖି। ବା, ଏଇଟା ତ ପୋଖରୀ ମାଛଟା।
ହଁ।
କୋଉଠୁ ଆଣିଲ?
ବାପା କିଣିଦେଲେ ମାନସ ଭାଇ।
ହଁ, ବହୁତ ବଢ଼ିଆ। ଚାଲ, ଆଜି ସଣ୍ଡେର ମଜା ଉଠେଇବା ଆଉ।
ୟା, ମୁଁ ଯାହା କହୁଛି ସେଇଆ।
ବାବାରେ, ମୋ ଝିଅର କି ଡାଇଲଗ! ଦେଖନ୍ତୁ, ମୁଁ ମାଛ ଧୋଇ ଧୋଇ ଦେଲି ସବୁ। ଆକୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ଦେଲି। ତ ଆକୁ 10 ମିନିଟ୍ ହେଲାଣି ଥୋଇ ଦେଇଛି। ତାୱା ଗରମ ହେଇଗଲା, ତେଲ ପକାଇ ଦେଇଛି, ସୋରିଷ ତେଲ। ତ ମୁଁ ଏକାଥରକେ ମାଛକୁ ଢାଳିକିରି ଭାଜିବି, ଯାହାକି କିଛି ଗୋଟେ ବି ଭାଙ୍ଗିବନି। ଏ ନୂଆ ଷ୍ଟାଇଲର ଆପଣମାନଙ୍କୁ ଦେଖେଇବିନି ଚାହୁଁଥିଲି, ତ ଭାବିଲି ଟିକେ ଟିପ୍ସ ଦେଇଦେବା। ତ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଯେଉଁ ଭାଇ ଭଉଣୀମାନେ ନୂଆ ଧର କରିବା ପାଇଁ ଚାହୁଁଥିବେ ତ କରିପାରିବେ। ତ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏକାଥରକେ ଦେବେ, କିଛି ଡରିବେନି, କିଛି ବି ଭାଙ୍ଗିବନି। ତାକୁ ଫଟାକ ଦେବେ, ପୁଣି ଲେଉଟେଇ ଦେବେ। ତ ବହୁତ ଆରାମସେ ପୁରା ଲେଉଟିକିରି ହେବ। ତାକୁ ସାଇଡ଼୍ ସାଇଡ଼୍ କରିଦେବା। ଟେଁ ଟାଁ ପିଟ୍ ପାଟ୍ ଯେତେବେଳେ ସରିଯିବ, ସେତେବେଳେ ଲେଉଟେଇବେ। ମାନେ ମାଛଟା କେମିତି ଭାଜି ହେଇଛି, କିଛି ଗୋଟେ ବି ଭାଙ୍ଗିନି, ପୁରା ଲାଲ ଲାଲ କଲର୍ ହେଇ ଲେଉଟିଛି। ଦେଖନ୍ତୁ କେତେ ବଢ଼ିଆ। ଆଉ କିଛି ଜଣର ସେ ଲେଉଟେଇଲା ବେଳେ ସେ ଭାଙ୍ଗି ଭାଙ୍ଗିଯାଏ। ତ ଏମିତି କରିବ ଯଦି କିଛି ବି ଭାଙ୍ଗିବନି। ଏକାଥରକେ ପକେଇବ, ଜଲ୍ଦି ଜଲ୍ଦି ଟିକେ ଚଲେଇଦେବ, ତ ତେଲଟା ସବୁପଟେ ସୁଟ୍ କରିବ। କିଛି ବହୁତ ବଢ଼ିଆ ହେବ। ତାପରେ ପୁଣି ଟିକେ ତେଲ ଆମେ ଆଡ଼୍ କରିଦେବା। ବହୁତ ବଢ଼ିଆ ହେବ।
ବୋଉ, କାହିଁ ତ ମାଛ ଭାଙ୍ଗିଲାନି?
କାଇଁ ମାଛ ଭାଙ୍ଗିବ? ତ ବୋଉ ପରା କରିଛି, ମାଛ ଖାଇବ ଇଲିଶି, ଚାକିରି କରିବ କ'ଣ ପୋଲିସ।
ଚାକିରି କରିବ ପୋଲିସ।
ଚାକିରି କରିବ ପୋଲିସ। ବର୍ତ୍ତମାନ ମୋର କାମ ସବୁ ଶେଷ, ଫାଇନାଲ, ଯାହାକି ମୁଁ ରେଷ୍ଟ ନେବା ପାଇଁ ଯାଇଥିଲି, କରେଣ୍ଟ ପଳେଇଗଲା। ତ କରେଣ୍ଟ ପଳେଇଗଲେ ଯେଉଁ ଦୁଃଖ, ଭଗବାନ, କ'ଣ କିଛି କହି ହେଉନି ନା ଶୋଇ ହେଉନି। ଏଇନା ବର୍ତ୍ତମାନ ଜାଣିଛି ପୁରା ବିଳିବିଳି ହେଇକିରି ଆସିକିରି ରାସ୍ତାରେ। ତ ସେ ଗୋଟେ ବହିଟା ଆଡ଼େଇକିରି ବସିଛି, ଯାହାକି ମୁଁ ବ୍ୟାକ୍ କ୍ୟାମେରାରେ ମଧ୍ୟ ଦେଖେଇଦେବି ଝାନୁ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ପ୍ରବଳ ଗରମ ଯେହେତୁ, ମୁଁ ଏଇ ଦେଖନ୍ତୁ ଏଇ ଦୋକାନ ପଟେ ବସିଛି। ଏମିତି ସବୁ ନଳି ଆଉ ବାଦାମ ଏମିତି ସବୁ ଓଳା ଯାଇଛି। ତ ମୁଁ ଏଇଠିକି ଟିକେ ପବନ ବାଜୁଛି, ତ ରୁମ୍ରେ ଜମା ରହି ହେଉନି। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା ଝାନ୍ସୀ କ'ଣ କରୁଛି। ତମେ କ'ଣ କରୁଛ?
ପଢୁଥିଲି।
କ'ଣ ପଢ଼ିଲ?
ଟିକେ ଟିକେ ପଦ୍ୟ ଟିକେ ପଢୁଥିଲି।
ସେ ପଦ୍ୟର କବିତାର କବି କିଏ?
ପଣ୍ଡିତ ଗୋଦାବରୀଶ ମିଶ୍ର।
ଆଉ ଡେରି କାହିଁକି, ଝାନ୍ସୀ କଣ୍ଠରୁ ଗୋଟିଏ ଗୀତ ଶୁଣିବା। ଝାନ୍ସୀ ମୋର ଆଜି ଗୋଟିଏ ସୁନ୍ଦର ଗୀତ ଗାଇବ, ଗାଆନ୍ତୁ।
ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି।
ଏତେ ବାଣ୍ଟୁଛି ଧନ।
ଗୋଟେ ପାରା ମା ଝିଅ ସାଙ୍ଗ ହେଇକି ପଢ଼ିବା, ହେଲା? ଠିକ ଅଛି, ହଉ ପଢ଼। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶେ ଶୋଭା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଗୀତଟି ସିନା ଗାଇଦେଲ, ସିନ୍ଧୁ କହିଲେ କ'ଣ?
ସିନ୍ଧୁ କହିଲେ ସମୁଦ୍ର।
ଆଉ ଧରା କହିଲେ?
ପୃଥିବୀ।
Very good. ଆପଣମାନଙ୍କ ପାଖରେ ତ ଝାନ୍ସୀ ଗୋଟିଏ ଗୀତ ଗାଇଲା ଆମ ଦର୍ଶକମାନଙ୍କ ପାଇଁ। ଆଉ ଆପଣମାନଙ୍କୁ ଯଦି ଏ ଗୀତ ଭଲ ଲାଗିଲା, ଆପଣମାନେ କମେଣ୍ଟ ନିହାତି କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ଝାନ୍ସୀ କେମିତି ଗାଇଲା, କ'ଣ ନାହିଁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆପଣମାନେ ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି ଲାଇକ୍ ଟିକେ କରିଦିଅନ୍ତୁ ଲାଇକ୍ କରିନଥିଲେ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆପଣମାନଙ୍କ ପାଖରେ ଅଲ୍ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ଭଲ ଲାଗିଲା ଆମ ଭିଡ଼ିଓ, ଆପଣ 10 10 ଜଣ କରିକିରି ସେୟାର କରନ୍ତୁ, ତ ଆମ ଚ୍ୟାନେଲ୍ ଆଗକୁ ଆଗକୁ ଗ୍ରୋ କରୁ। ତ ରହୁଛୁ, ବାଏ।
ବାଏ।